କବିସୂର୍ଯ୍ୟନଗର ବିଜ୍ଞାନ ମହାବିଦ୍ୟାଳୟରେ ନିର୍ମାଣ ହୋଇଥିବା ପାଚେରୀକୁ କିଛି ଦୁର୍ବୃତ୍ତ ଭାଙ୍ଗି ଦେଇଛନ୍ତି, ଯାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିର୍ବାଚନ ସମୟରେ କଲେଜ ଷ୍ଟାଡିୟମ ଓ ବ୍ଲକ ପରିସରକୁ ଯିବା ଆସିବା ପାଇଁ ପ୍ରଶାସନ ପକ୍ଷରୁ ଦୁଇଟି ପାଚେରୀକୁ ଭଙ୍ଗାଯାଇ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଥିଲା। ନିର୍ବାଚନ ସମସ୍ତ ପର୍ଯ୍ୟାୟ ଶେଷ ହେବା ପରେ ଏହି ଅସ୍ଥାୟୀ ରାସ୍ତାରେ ପାଚେରୀ ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଗତକାଲି ସକାଳ ସମୟରେ ଏହି ଦୁଇଟି ପାଚେରୀ ନିର୍ମାଣ କାର୍ଯ୍ୟ ସରିବା ପରେ ବିଳମ୍ବିତ ରାତିରେ ଏହି ନିର୍ମାଣ ପାଚେରୀ ଭାଙ୍ଗିଥିବା ଦେଖିବାକୁ ମିଳିଥିଲା। ପରେ ଏନେଇ କବିସୂର୍ଯ୍ୟନଗର ଥାନାରେ ପ୍ରଶାସନ ତରଫରୁ ଅଭିଯୋଗ କରାଯାଇଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, କିଏ ବା କାହିଁକି ଭାଙ୍ଗିଛି ଏହି ନୂତନ ନିର୍ମାଣ ପାଚେରୀକୁ?
ଆମର ଦାବି ଏହା କି ଯେ ଆମର ଯେଉଁ ଗତକାଲି ମାନେ ନୂଆରେ ଯେଉଁ ପାଚେରୀଟି ନିର୍ମାଣ ହୋଇଥିଲା, ତାକୁ କିଛି ଦୁର୍ବୃତ୍ତମାନେ, ଯେଟା ଏଇଟା ନୀଚ, ଗୋଟେ ନୀଚ କୋଟିର କାମ ଇଏ, ସେମାନେ କ'ଣ କରୁଛନ୍ତି ନା ଆମର ପାଚେରୀଟାକୁ ଭାଙ୍ଗି ଦେଇଛନ୍ତି। ଆମର ବିଦ୍ୟାଳୟର ସମ୍ପତ୍ତି, ବ୍ୟକ୍ତିଗତ ସମ୍ପତ୍ତି, ସମସ୍ତଙ୍କର ସମ୍ପତ୍ତି। ତାପରେ ଆଜିର ଛାତ୍ର ଆସନ୍ତାକାଲିର ନାଗରିକ। ଯେତେ ଯେତେ ସବୁ ବଡ଼ ବଡ଼ିଆ ଆମର ଯେଉଁ ଯିଏ ଯିଏ ସଫଳତାର ଶୀର୍ଷ ଦେଶରେ ପହଞ୍ଚୁଛନ୍ତି, ସବୁ ଏଇ ସ୍କୁଲରୁ ଏକା ପହଞ୍ଚେ, ଏଇଟା ମନେ ରଖିବା କଥା। ହେଲେ କିଛି ଦଲାଲ ଯେଉଁ ଦୁର୍ବୃତ୍ତମାନେ ଯେଉଁ ବୁଲୁଛନ୍ତି, ତାଙ୍କର ଏଇଟା ହେଉଛି କାମ। ତ ଆମର ଗତ ମାନେ କିଛି ଦିନ ତଳେ ଏମିତି ଆମ ବିଦ୍ୟାଳୟରୁ ଚୋରି ମଧ୍ୟ ଯାଇଥିଲା। CCTV footage ମଧ୍ୟ ଡିଲିଟ୍ କରାଯାଇଥିଲା, ପ୍ଲସ୍ CCTV ମଧ୍ୟ ଭାଙ୍ଗି ଦିଆଯାଇଥିଲା। ତ ଏଇ ଦୁର୍ବୃତ୍ତମାନଙ୍କୁ ଯଦି ପୋଲିସ ପକ୍ଷରୁ, ପୋଲିସ ବାହିନୀ ପକ୍ଷରୁ ଏମାନଙ୍କୁ ଧରିକି ଯଦି ଏଇ ଦୁର୍ବୃତ୍ତମାନଙ୍କୁ କଠୋରରୁ କଠୋର ଦଣ୍ଡ ନ ଦିଆଯାଏ, ତ ମୁଁ ଆଶା କରୁଛି, ଆମେ ସମସ୍ତଙ୍କର ଆଶା ଯେ ସେମାନେ ଆହୁରି ନା ମାନେ ଅଧିକ ମାନେ ଇଏ କାମ କରିବାକୁ, ବିଦ୍ୟାଳୟର କ୍ଷୟକ୍ଷତି ହେଉ କିମ୍ବା ଯେକୌଣସି ଭୁଲ କାମ କରିବାକୁ ତାଙ୍କେ ଆଗେଇବେ।
ବିଦ୍ୟାଳୟର କ୍ଷୟକ୍ଷତି
କଲେଜ ବାଡ଼କୁ ପଛପଟେ ପଥର ମାଡ଼ି ଭଙ୍ଗାଯାଇଛି। ଯେ ଏଇଭଳି କାମ କରିଛି ଶିକ୍ଷାନୁଷ୍ଠାନରେ, ତା ପ୍ରତି ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ପୋଲିସକୁ ମଧ୍ୟ କହିଛୁ। ଛୋଟିଆ ଲୋକର କାମ ହୋଇଥିବ ଏହା। ବିଦ୍ୟାଳୟର ବାଡ଼କୁ ଛୋଟିଆ ଲୋକ ହିଁ ଭାଙ୍ଗନ୍ତି। ଭାଙ୍ଗିବା ଦ୍ୱାରା ଚୋର ତସ୍କର ସମସ୍ତେ ପୋଲିସକୁ ପଦକ୍ଷେପ ଆମେ କହିଛୁ।
ତ କ'ଣ କହିବେ ଯଦି
କଲେଜର ସମସ୍ତ ଛାତ୍ରଛାତ୍ରୀ ଦାବି କରୁଛେ ଏହା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଆଶା କରିଛୁ।
ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଏବଂ ପୋଲିସ ପକ୍ଷରୁ ଦୋଷୀକୁ କେବେ ଚିହ୍ନଟ କରାଯାଇ କି ପଦକ୍ଷେପ ନିଆଯାଉଛି, ତାହା ଉପରେ ସହରବାସୀଙ୍କର ନଜର ରହିଛି। ଅନ୍ୟପଟେ ପୂର୍ବରୁ କଲେଜ ପରିସରରୁ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।